ଅଣ୍ଡର 100ରେ ଆପଣଙ୍କୁ ତିନି ପିସ୍ ଚିକେନ, ଗୋଟେ ଅଣ୍ଡା, ତା ସହିତ କଚମ୍ବର, ତା ସହିତ ଚିକେନର ଗ୍ରେଭି, ମାତ୍ର 100 ଟଙ୍କାରେ। ଚାରି ପିସ୍ ଚିକେନ, ତା ସହିତ ଚାଉଳ, ମାତ୍ର 80 ଟଙ୍କାରେ ଆପଣଙ୍କୁ ବିରିୟାନୀ ମିଳେ। ଆପଣ ଦେଖିପାରୁଥିବେ, ଓହୋ, ମାନେ କେତେ ବଢ଼ିଆ ସେ ପିସ୍ ଛାଡ଼ୁଛି, ଆପଣ ଦେଖନ୍ତୁ। ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ଆଉ ବୁଝିଲେ ଧନ, ଆଉ ସେ ନରାଜପୁରା ଯିବାନି, ପୋଲିସ ରେଡ୍ ମାରୁଛି ବହୁତ। ଆଉ ରୁହ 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 ରୁହ, କିଏ ଆପଣ କିଏ?
ମୁଁ ଟିକେ ସୋସିଆଲ ନ୍ୟୁଜରୁ ଆସିଥିଲି ଗୋଟେ।
Social news?
ହଁ, ଟିକେ।
ଏ, ରୁହ ରୁହ, ଏ, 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 ଧନ ରୁହ, ତୁମେ ଏମିତି କଣ ହଉଛ?
ତୁମର କଣ ମୋ ଉପରେ ଟ୍ରଷ୍ଟ ନାହିଁ?
ଟ୍ରଷ୍ଟ ଅଛି ବୋଲି କଣ ମୋରି ଆଗରେ ତାକୁ?
ସେ ଗୋଟେ ସାନ ଭାଇ ଭଳିଆ ହେବେ।
ହଉ, ହଉ, ହଉ।
ଏ, ରୁହ, ଏତେ ପ୍ରେମ।
ଏତେ ପ୍ରେମ ନୁହଁ। ହଁ, କୁହନ୍ତୁ କୁହନ୍ତୁ କଣ?
ହଁ, ମୁଁ ଟିକେ ରୟାଲିଟି ଟେଷ୍ଟ କରିବାକୁ ଚାହୁଁଛି।
Royalty test,
ହଁ, ସମସ୍ତଙ୍କୁ ମାନେ ମୁଁ ପଚାରୁଛି ଗୋଟେ କ୍ୱେଶ୍ଚିନ୍। ତ ଏବେ ଆପଣଙ୍କ ଟେଷ୍ଟ ମୁଁ ଆରମ୍ଭ କରୁଛି।
ହଁ ହଁ ହଁ
ତ ଫାର୍ଷ୍ଟ ଆପଣଙ୍କୁ ପଚାରିବି ମ୍ୟାଡାମ।
ଜଲ୍ଦି ପଚାର, ବର୍ଷା ହେଲେ ଜଲ୍ଦି ପଚାର।
ତ ଆପଣଙ୍କୁ କ'ଣ ଲାଗୁଛି, ସାର୍ଙ୍କ ଫେଭରେଟ୍ ରଙ୍ଗ କ'ଣ?
ସାର୍ଙ୍କ ଫେଭରେଟ୍ ରଙ୍ଗ ବ୍ଲୁ, ବ୍ଲୁ, ବ୍ଲୁ।
ବ୍ଲୁ, ହଁ, ବ୍ଲୁ, ବ୍ଲୁ, ବ୍ଲୁ।
ଆଚ୍ଛା, ଠିକ ଅଛି। ଏବେ ତାହେଲେ ମ୍ୟାଡାମଙ୍କ ଫେଭରେଟ୍ ରଙ୍ଗଟା ଆପଣ?
ମ୍ୟାଡାମଙ୍କ ଫେଭରେଟ୍ ରଙ୍ଗ ହେଉଛି ରେଡ୍।
ମୋ ଫେଭରେଟ୍ ରଙ୍ଗ ରେଡ୍ ନୁହଁ, pink.
Sorry, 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 pink, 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 sorry.
Favourite ରଙ୍ଗ ମୋର ଭୁଲି ଯାଉଛ।
ହଁ, ସରି ସରି।
ଶୁଣ, କିଛି ଅସୁବିଧା ନାହିଁ। ସେ ହୁଏ ସେମିତି। ତ ଏ ସାର୍ଙ୍କ ଫେଭରେଟ୍ ଖାଦ୍ୟ କ'ଣ?
ରୁହ ରୁହ।
କ'ଣ ଖାଇବାକୁ ଭଲ ଲାଗେ? ବୁଟ ଭଜା।
ବୁଟ ଭଜା, ହଁ, ବୁଟ ଭଜା, ବୁଟ ଭଜା, ମତେ ବୁଟ ଭଜା ବଢ଼ିଆ ଲାଗେ।
ଆଚ୍ଛା, ମ୍ୟାଡାମଙ୍କ ଫେଭରେଟ୍ ଖାଦ୍ୟ?
ମ୍ୟାଡାମଙ୍କ ଫେଭରେଟ୍ ଖାଦ୍ୟ ହେଉଛି ବିରିୟାନୀ। କ'ଣ ଏଇଟା ବି ନୁହଁ?
ପାସ୍ତା ଭଲ ଲାଗେ ମତେ।
ପାସ୍ତା, ପାସ୍ତା, ସରି ସରି।
ଏ ତମେ କାମୁଡ଼ା କାମୁଡ଼ି ହଉଛ, ମତେ ଲାଗୁନି ତମେ ଲୟାଲ ନୁହଁ। ଇଏ ଦର୍ଶକ ବନ୍ଧୁ, ଟୋଟାଲି ଏ ପିଲା ଟୋଟାଲି ଲୟାଲ ନୁହଁ, ମୁଁ ଜାଣି ସାରିଲିଣି।
ଯୋଉ ନା ନା, ତମେ ଖୋଲିଲ ଧନ, ତମେ।
ଖୋଲୁଛି, ଖୋଲୁଛି, ଖୋଲୁଛି। ଦେଖନ୍ତୁ, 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 ମୋ ଲୟାଲିଟି ଉପରେ ଯେତେବେଳେ କୋଶ୍ଚିନ୍ ଆସୁଛି, ଦେଖନ୍ତୁ।
ଯୋଉ ଛୁଆ 15 ବର୍ଷ ହେଲାଣି ଆରସିବି କୁ ସପୋର୍ଟ କରୁଛି, ସେଇ ଛୁଆ ଲୟାଲ ହେଇନଥିବ ବୋଲି ତମେ କେମିତି କହୁଛ? You are the bad people in the city and in my village as well as in my home.
ସେ ମତେ କହିଲେ ଲୟାଲ ନୁହଁ। ହଁ, ବିରାଟ କୋହଲି କ୍ୟାପ୍ଟେନ୍ ଛାଡ଼ିଦେଲା, ତାପରେ ବି ମୁଁ ସପୋର୍ଟ କରୁଛି। ଚାଲ ଧନ, ଚାଲ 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 ଚାଲ।
ଏଇ ସେଠି ଶୁଣ।
ଶୁଣ ଶୁଣ ଶୁଣ, ତ ଆମେ ଧନର ମୋର ଯାଉଛୁ ବିରିୟାନୀ ଖାଇବାକୁ। ପଇସା କେତେ ଟଙ୍କା ଅଛି? 100 ଟଙ୍କା ଅଛି ତ? ହଁ, ଧନ ଅଛି ଆମ ପାଖରେ, ଏଇତ ଦହି ନେଇ ଆସିବ। ବିରିୟାନୀ ଖାଇଦେବା, ଟପ୍ 4 ବିରିୟାନୀ। ଆମେ ଆଜି ଧନର ମୋର ବୁଲି ବୁଲିକିରି ଖାଇବୁ କଟକ ଭିତରେ ଯୋଉଠି ମିଳୁଛି। 100 ଟଙ୍କାରେ ଚାରିଟା ବିରିୟାନୀ ଆମେ ଆପଣଙ୍କୁ ଦେଖେଇ।
ଚାଲ।
ଚାଲନ୍ତୁ ଯିବା, ଚାଲ ଚାଲ ଚାଲ।
ତ ସାଙ୍ଗମାନେ, ଆଫୋର୍ଡେବଲ୍ ବିରିୟାନୀ ସିରିଜକୁ ଆପଣମାନଙ୍କୁ ସ୍ୱାଗତ। ତ ଲିଟରାଲି ବର୍ଷେ ଦେଢ଼ ବର୍ଷ ପରେ ମୁଁ ଆପଣଙ୍କ ପାଇଁ ବିରିୟାନୀ ସିରିଜ୍, ଆଫୋର୍ଡେବଲ୍ ବିରିୟାନୀ ସିରିଜ୍ ଆପଣଙ୍କ ପାଇଁ ନେଇକି ଆସିସାରିଛି। ତ ଫାର୍ଷ୍ଟ ଲୋକେସନ୍ ହେଉଛି ଆମର ବାରବାଟୀ ଷ୍ଟାଡ଼ିୟମ୍ ଫ୍ରଣ୍ଟରେ ହିଁ, ଆଉ ନାଁ ହିଁ ହେଉଛି ବାରବାଟୀ ବିରିୟାନୀ। ତ ପ୍ରାଇସିଂ ଅଛି ମାତ୍ର 100 ଟଙ୍କା। ଫ୍ରେଶ୍ ଆମେ ଯାଇକି ପହଞ୍ଚିଥିଲୁ 12ଟା ବେଳେ ଖାଇବା ପାଇଁ। ଆପଣମାନେ ଯଦି ସୁପର ଫ୍ରେଶ୍ ଖାଇବାକୁ ଚାହୁଁଛନ୍ତି, ଯେଉଁଦିନ ବି ବାରିଆ ଦେଖିକି ଯିବେ, ଆପଣଙ୍କୁ ମିଳିଯିବ 12ଟା ବେଳଠାରୁ। ତ ପିସ୍ ଆଉ କ୍ୱାଣ୍ଟିଟି ଆପଣ ଅବିକା ଦେଖନ୍ତୁ, ତିନି ପିସ୍ ଆପଣଙ୍କୁ ଚିକେନ୍ ମିଳିଯିବ, ତା ସହିତ ଢେର ସାରା ରାଇସ୍। ନେକ୍ସଟ ଟାଇମ୍ ଆପଣ ରାଇସ୍ ମଗେଇ ପାରିବେ, କଚମ୍ବର ମଗେଇ ପାରିବେ, ସବୁ କରିପାରିବେ। ଆଉ ଯଦି ଆପଣଙ୍କୁ ପାର୍ଟ 2 ଦରକାର, ତ ପ୍ଲିଜ୍ କମେଣ୍ଟ କରିକି କହିଦିଅନ୍ତୁ। ଚାଲନ୍ତୁ ଯିବା, ଟେଷ୍ଟ କରିବା ଏଇ ଯେଉଁ ଡିଲିସିୟସ୍ ଡିଲିସିୟସ୍ ବିରିୟାନୀ, ତା ସହିତ କଚମ୍ବର। ଆଉ ଜମା ବି ଡେରି କରିବାନି, ଚାଲନ୍ତୁ ଯିବା, ବିରିୟାନୀଟା ଟେଷ୍ଟ କରିବା।
ତ ସାଙ୍ଗମାନେ, ଆମ ପାଖକୁ ଗୋଟେ ଡିଲିସିୟସ୍ ଡିଲିସିୟସ୍ ବାରବାଟୀ ବିରିୟାନୀ ଆସିକି ପହଞ୍ଚି ସାରିଛି। ଆପଣମାନେ ଦେଖିପାରୁଥିବେ ଆମ plate. First of all, extremely sorry, କ'ଣ ପାଇଁ ନା ଆମ ପାଖରେ ମାଇକ୍ଟା ନାହିଁ, ତ ସେଥିପାଇଁ ବହୁତ ଅସୁବିଧା ହେଇଯାଉଛି। ଆପଣମାନଙ୍କୁ ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥିବ, ଟିକେ ନୁହଁ, ବହୁତ ଆସୁଥିବ। କିନ୍ତୁ ଏଇଟା ହେଉଛି ଆମର ଫାର୍ଷ୍ଟ ଲୋକେସନ୍, ଯେଉଁଟାକି ହେଉଛି ବାରବାଟୀ ବିରିୟାନୀ। ତ ଆର ପ୍ରାଇସ୍ ଅଛି 100 ରୁପିଜ୍। ତ ଆମେ ଆପଣଙ୍କୁ ଆଜି ଚାରିଟା ଲୋକେସନ୍ ଦେଖେଇବୁ, ଯେଉଁଠି ଆପଣଙ୍କୁ ଅଣ୍ଡର 100 ରୁପିଜ୍ ସବୁ ମିଳିଯିବ କିମ୍ବା 100 ରୁପିଜ୍ରେ ହିଁ ମିଳିଯିବ ବିରିୟାନୀ। ତ ପିସ୍ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଏଇଠି ଆପଣମାନେ ଦେଖନ୍ତୁ, ପିସ୍ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି। ତ ଆମ ପାଖରେ ଟୋଟାଲ୍ ଉପରେ ତିନି ପିସ୍ ଆପଣଙ୍କୁ ବିରିୟାନୀ ମିଳିବ, ଢେର ସାରା ରାଇସ୍ ମିଳିବ, ତା ସହିତ କଚମ୍ବର ମିଳିବ। ଆପଣ ଏକ୍ସଟ୍ରା ଚାହିଁଲେ ଆଉ କଚମ୍ବର ଆଉ ରାଇସ୍ ନେଇପାରିବେ, ପିସ୍ ଆପଣଙ୍କୁ ଏକ୍ସଟ୍ରା ମିଳିବନି। ତ ଆଙ୍କର ଫୁଲ୍ ବି ଅଛି, ଫୁଲ୍ର ପ୍ରାଇସ୍ ଅଛି 200 ଟଙ୍କା। ତ ଯେଉଁଟା ଆପଣଙ୍କ କମ୍ଫର୍ଟେବଲ୍ ହିସାବରେ ଆପଣ ଯେଉଁଟା ଖାଇପାରିବେ। ତ ମୁଁ ଆପଣଙ୍କୁ ଏଠି ଦେଖାଉଛି ଅବିକା ସଫ୍ଟନେସ୍ କେମିତି ଅଛି। ଏଠିକି ଆସନ୍ତୁ। ତ ଏଇଠି ଆପଣ ଦେଖନ୍ତୁ, ଟେଣ୍ଡରନେସ୍ଟା ଯଦି ଆମେ ଚେକ୍ କରିବା, ଦେଖନ୍ତୁ କେତେ ବଢ଼ିଆ ସେ ବାହାରୁଛି।
ଆଉ କେତେ ବଢ଼ିଆ ଟେଣ୍ଡର ହେଇଛି ଆମ ଚିକେନଟା। ତ ଟିକେ ଟେଷ୍ଟ କରିଦେବା ଆମର ବାରବାଟୀ ବିରିୟାନୀ କ'ଣ କେମିତି ଲାଗୁଛି। ନାଳ ନାଳ ପୁରା ବାହାରିଗଲାଣି, ବିରିୟାନୀ ଖାଇଦେବା। ଫାଷ୍ଟ ବାଇଟ୍ରେ ବିରିୟାନୀଟା ମୋତେ ଭଲ ଲାଗିଲା, ମାନେ ଡିସେଣ୍ଟ ବିରିୟାନୀ ଅଛି। କଚମ୍ବରଟା ବହୁତ ଭଲ ଲାଗୁଛି ଆଉ ବିରିୟାନୀଟା ବି 100 ଟଙ୍କା ହିସାବରେ ଚିକେନ୍ ଯେଉଁ ଭଳିଆ ସଫ୍ଟ ଅଛି, ରାଇସ୍ର ବଢ଼ିଆ ଫ୍ଲେଭର ଅଛି। ତ ମୁଁ କହିବି 100 ଟଙ୍କାରେ ଏଇଟା ହେଉଛି ୱର୍ଥ ଇଟ୍। ତ ଡିସେଣ୍ଟ କହିବି, କାରଣ ଆହୁରି ବେଟର୍ ବିରିୟାନୀ ଆମେ ଖାଇଛେ, କିନ୍ତୁ 100 ଟଙ୍କା ହିସାବରେ ଏଇଟା ହେଉଛି the best. ଖରା କେତେ ଜୋର ହେଉଛି ଆପଣମାନେ ଦେଖିପାରୁଥିବେ, ମୁଁ ମୁହଁରେ ପୁରା ଝାଳ ଫାଳ ବାହାରି ଅଲଗା ପ୍ରକାର ହେଇଗଲାଣି। ତ ଅବିକା ଯିବା ଆମର ସେକେଣ୍ଡ ଲୋକେସନ୍ ଦେଖିବା। ସେଇଟା ସିଡିଏରେ ଗୋଟେ ଲୋକେସନ୍ ଅଛି, ସେଇଠି ପହଞ୍ଚିକି ଆପଣଙ୍କ ସାଙ୍ଗେ କଥା ହେବି। ଏଇଟା ଆପଣ ଯାହାହେଲେ ବି ଟ୍ରାଏ କରିବେ, ମଷ୍ଟ ରେକମେଣ୍ଡେଡ଼, ପୁରା ଡିସେଣ୍ଟ ବିରିୟାନୀ। ଏଇ ଆଇପିଏଲ୍ ସିଜନରେ ଆପଣ ଜିତିପାରିବେ ବହୁତ ସାରା ଗିଫ୍ଟ ଆଉ କ୍ୟାଶ୍ ପ୍ରାଇଜ୍। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ସ୍ପୋର୍ଟସ୍ ଆଉ ଗେମିଂ ପ୍ଲାଟଫର୍ମ ବିଷୟରେ କହିବାକୁ ଚାହୁଁଛି, ଯେଉଁଥିରେ କି ଆପଣମାନେ କେବଳ ପ୍ରେଡିକ୍ଟ କରିକି ପଇସା ପାଇପାରିବେ। ତ ଏଥିରେ 300ରୁ ବି ଅଧିକ ଗେମ୍ ଅଛି ଆଉ ଏଇଟା ବହୁତ ହି ସେଫେଷ୍ଟ ପ୍ଲାଟଫର୍ମ। ତ ଆପଣ ଆରାମସେ ଯାଇକି ସେଠି ଗେମ୍ ଖେଳିପାରିବେ। ତ ବହୁତ ସାରା ଗେମ୍ ଭିତରୁ ସବୁ ସିମ୍ପଲ୍ ସିମ୍ପଲ୍ ଗେମ୍ ହିଁ ଅଛି। ତା ଭିତରୁ ମୁଁ ଏବେ ଚୁଜ୍ କରୁଛି କଏନ୍ ଫ୍ଲିପ୍। କଏନ୍ ଫ୍ଲିପ୍ରେ କିଛି ନାହିଁ, ଆପଣଙ୍କୁ ବାସ୍ ପ୍ରେଡିକ୍ଟ କରିବାର ଅଛି କି ହେଡ୍ ଆସିବ କି ଟେଲ୍ ଆସିବ। ଧର ମୁଁ ଏବେ ପ୍ରେଡିକ୍ଟ କରୁଛି କି ହେଡ୍ ଆସିବ। ଯଦି ବି ହେଡ୍ ଆସିଗଲା, ତ ଦେଖିପାରୁଥିବେ ହେଡ୍ ଆସିଯାଇଛି, ତ ମୁଁ ଜିତି ସାରିଛି। ତ ଏଇଭଳିଆ ସବୁ ସିମ୍ପଲ୍ ସିମ୍ପଲ୍ ଗେମ୍ ହିଁ ଅଛି। ଆଉ ଗୋଟେ ଗେମ୍ ହେଉଛି ମାଇନ୍ସ। ତ ଏଥିରେ ଆପଣଙ୍କୁ କେବଳ ଖୋଜିବାର ଅଛି କି କୋଉଠି କୋଉଠି ମାଇନ୍ସ ଅଛି। ଯଦି ଆପଣ ପ୍ରେଡିକ୍ଟ କରିଦେବେ ଯୋଉ ଯୋଉ ଜାଗାରେ ଆପଣ ଡାଇମଣ୍ଡ କହିଛନ୍ତି, ଯଦି ସେଇ ସେଇ ଜାଗାରେ ଡାଇମଣ୍ଡ ବାହାରୁଛି, ତାହେଲେ ଆପଣ ପଇସା ପାଇଯିବେ। ଯଦି ଆପଣ ସେଠି ବମ୍ ପାଇଗଲେ, ତାହେଲେ ଟିକେ ଅସୁବିଧା ହେଇଯିବ। ତ ଏଇଭଳିଆ ବହୁତ ସାରା ଗେମ୍ ଅଛି, ଆପଣ ଖେଳିପାରିବେ। ତ ତାଙ୍କର ଏଥିରେ ଆଉ ଗୋଟେ ବି ସେଗମେଣ୍ଟ ଅଛି ସ୍ପୋର୍ଟସର। ତ ଏବେ ଅବିକା ଆଇପିଏଲ୍ ଷ୍ଟାର୍ଟ ହେଇଯାଇଛି, ସେଥିରେ ବି ଆପଣ ହଜାର ହଜାର ଟଙ୍କା ପାଇପାରିବେ। କ'ଣ କେମିତି ନା କେବଳ ଆପଣ ପ୍ରେଡିକ୍ଟ କରିବେ କିଏ ଜିତୁଛି, କିଏ ହାରୁଛି। ଏଇସବୁ ଜିନିଷ ବହୁତ ହି ସିମ୍ପଲ୍। ଆପଣ ଏବେ ଯଦି ୟୁଜ୍ କରୁଛନ୍ତି ମୋ ପ୍ରୋମୋ କୋଡ୍, ଯୋଉଟାକି ସ୍କ୍ରିନ୍ ଉପରେ ଆସୁଛି, ତ ସେ ପ୍ରୋମୋ କୋଡ୍ ୟୁଜ୍ କଲେ ଆପଣଙ୍କୁ ଗୋଟେ ଫ୍ରି ସ୍ପିନ୍ ମିଳିବ। ଆପଣ ଡେଲିକା ଡେଲି ଯଦି ଗୋଟେ ଗୋଟେ ସ୍ପିନ୍ କରିବେ, ତାହେଲେ ଆପଣଙ୍କୁ ବହୁତ ସାରା କ୍ୟାଶ୍ ପ୍ରାଇଜ୍ ମିଳିପାରିବ, ବୋନସ୍ ମିଳିପାରିବ, ଗିଫ୍ଟ ମିଳିପାରିବ। ଆଉ ସବୁଠାରୁ ବଡ଼ ଜିନିଷ ହେଲା ଆପଣ ଗୋଟେ ବିଟକଏନ୍ ମଧ୍ୟ ଜିତି ପାରିବେ। ଏଥିରେ ଇଜିଲି ଆପଣ କ୍ୟାଶ୍ ୱିଡ୍ର ବି କରିପାରିବେ ଆଉ ଡିପୋଜିଟ୍ କରିପାରିବେ। ଫୋନ୍ ପେ, ପେଟିଏମ୍, ଗୁଗଲ ପେ, ଯେଉଁଥିରେ ଆପଣ ଚାହିଁବେ ସେଥିରେ ଆପଣ ଆରାମସେ କରିପାରିବେ। ଏଇ ହେଉଛି ସବୁ ପ୍ରକାର କଥା। ଆରାମସେ ଆପଣ ଯାଇକି ଗେମ୍ ଡାଉନଲୋଡ୍ କରନ୍ତୁ, କିନ୍ତୁ ଦେଖିକି, ଆପଣଙ୍କ ପ୍ରେଡିକ୍ସନ୍ ସ୍କିଲ୍ ଉପରେ ଏଗୁଡ଼ା ସବୁ ଡିପେଣ୍ଡ କରେ। ତ ଦେଖିକି, ଶିଖିକି, ବୁଝିକି କରିବେ, ନହେଲେ ରିସ୍କ ବି ଅଛି ଏ ଜିନିଷରେ। ତ ସେଇ ହିସାବରେ ଦେଖିକି କରିବେ। ତାପରେ କଥା ହେଉଛି ଆପଣ ମୋ ପ୍ରୋମୋ କୋଡ୍ ୟୁଜ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଏଇଟା ହେଉଛି ଆମର ସେକେଣ୍ଡ ଲୋକେସନ୍, ଯାହାର ନାଁ ହେଉଛି ଦ ମୁଭିଂ ଚୁଲା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସିଡିଏ ସେକ୍ଟର 6ରେ। ଆପଣ ଯଦି ଗୁଗୁଲ୍ ମ୍ୟାପ୍ରେ ଖୋଜିବେ, ତାହେଲେ ଆପଣଙ୍କୁ ଏ ଲୋକେସନ୍ଟା ମିଳିଯିବ। ତ ଆଙ୍କର ବିରିୟାନୀର କିଛି ସ୍ପେଶାଲିଟି ଅଛି। ଆଙ୍କର ପ୍ରାଇସ୍ ଅଛି 110 ଟଙ୍କା, କିନ୍ତୁ ମୁଁ ଭିଡ଼ିଓରେ ଭୁଲରେ କହିଛି 100 ଟଙ୍କା, ତ ତାକୁ ଟିକେ ମାଇଣ୍ଡରେ ରଖିବେ। ଏଇଟା ହେଉଛି 110 ଟଙ୍କା। ତ 110 ଟଙ୍କାରେ ଆପଣଙ୍କୁ ତିନି ପିସ୍ ଚିକେନ୍ ମିଳିବ, ତା ସହିତ ଢେର ସାରା ରାଇସ୍ ମିଳିବ ଆଉ ତା ଉପରେ ଭାଇନା ଗୋଟେ ଅଣ୍ଡା ବି ଦେଉଛନ୍ତି। ତ ଗୋଟିଏ ବିରିୟାନୀ ଯିଏକି ଅଣ୍ଡା ସହିତ ସର୍ଭ କରୁଛି। ଏଇଟା ହେଉଛି ସେଇ ଲୋକେସନ୍। ଆଉ ଆପଣଙ୍କୁ ଏଠି ଦୁଇଟା କରି ବି ମିଳିଯିବ, ଗୋଟେ ଚିକେନ୍ ଗ୍ରେଭି ଆଉ ତା ସହିତ ଆପଣଙ୍କୁ କଚମ୍ବର। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା।
ଆଉ ଗୋଟେ 100 ଟଙ୍କାର ମାତ୍ର ବିରିୟାନୀ ଆପଣମାନେ ଦେଖିପାରୁଥିବେ। ଆ ଦେହରେ ଆପଣଙ୍କୁ ପିସ୍ କେତେଟା ମିଳିବ ତମେ ଜାଣିନି, ଗୋଟେ ଅଣ୍ଡା କିନ୍ତୁ ମିଳୁଛି। 100 ଟଙ୍କାରେ ଆପଣଙ୍କୁ ଗୋଟେ ଅଣ୍ଡା ବାଲା ବିରିୟାନୀ ମିଳିବ। ତ ପିସ୍ ଆପଣଙ୍କୁ ମୁଁ ଏଇଠି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ ଗୋଟେ ପିସ୍, ତାପରେ ଏଠି ଦୁଇଟା ପିସ୍, ତିନିଟା ପିସ୍, ବାସ୍ ସେ ତିନିଟା ହିଁ ପିସ୍। ପୁରା ତିନିଟା ବଡ଼ ବଡ଼ ପିସ୍ ଆପଣଙ୍କୁ ଚିକେନ୍ ମିଳିବ, ତା ସହିତ ଗୋଟେ ଅଣ୍ଡା ମିଳିବ। ମାନେ ଦେଖିପାରୁଥିବେ, ଆଉ ଗୋଟେ ନୂଆ ଜିନିଷ, ଆପଣଙ୍କୁ ଚିକେନ୍ ଗ୍ରେଭି ମିଳୁଛି, ମାନେ ଅଣ୍ଡର 100ରେ ତିନି ପିସ୍ ଚିକେନ୍, ଗୋଟେ ଅଣ୍ଡା, ତା ସହିତ କଚମ୍ବର, ତା ସହିତ ଚିକେନ୍ର ଗ୍ରେଭି, ମାତ୍ର 100 ଟଙ୍କାରେ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ଆଉ ଚିକେନ୍ ପୁରା ବଢ଼ିଆ ଟେଣ୍ଡର ଅଛି, ଆପଣମାନେ ଦେଖିପାରୁଥିବେ। ଟିକେ ରାଇସ୍ ସହିତ ଟେଷ୍ଟ କରିବା। ରାଇସ୍ଟା ମେନ୍ କଥା ନା ଆଙ୍କର ବହୁତ ଡ୍ରାଏ ଅଛି। କହିବି ବିରିୟାନୀଟା ଏଇଟା ବି ଭଲ ଲାଗୁଛି। ମାନେ 100 ଟଙ୍କା ଭିତରେ ଆପଣଙ୍କୁ ଯେତିକି ଆଇଟମ୍ ମିଳୁଛି, ତ ଆପଣ ଆରାମସେ ଏଠି ଟେଷ୍ଟ କରିପାରିବେ। ତାଙ୍କ ଭାତଟା ଟିକେ ଡ୍ରାଏ ଅଛି, କ'ଣ ପାଇଁ ଆପଣ ସେ ଗୋଟେ ଝୋଳ ଦେଇଛନ୍ତି, ତା ସହିତ କଚମ୍ବର ବି ଦେଇଛନ୍ତି। ତ ଭାତ ଡ୍ରାଏ ହେଲେ ଯେତେବେଳେ ଆପଣ ଗ୍ରେଭିଟା ଗୋଳେଇବେ, ଅଟୋମେଟିକାଲି ସେଇଟା ପୁରା ମ୍ୟାନେଜ୍ ହେଇଯିବ। ଟେଷ୍ଟ ମୁଁ କହିବି ଚିକେନ୍ ପିସ୍ର ବହୁତ ବଢ଼ିଆ ଅଛି। ମାନେ ଲିଟରାଲି ଫାର୍ଷ୍ଟ ଲୋକେସନ୍ ବି ଯେମିତି ଥିଲା, ଏଇଟା ବି ସେମିତି ଅଛି। ମୁଁ କହିବି ଫାର୍ଷ୍ଟ ଲୋକେସନ୍ 100 ଟଙ୍କା ହିସାବରେ ଠିକ୍ ଅଛି, ଏଇଟା 100 ଟଙ୍କା ହିସାବରେ ବେଷ୍ଟ ଅଛି। ତ ଏଇଟା ବି ଆପଣ ଯାହା ହେଲେ ବି ଟ୍ରାଏ କରିପାରିବେ। ଜାଗା ନାଁ ହେଉଛି ଦ ମୁଭିଂ ଚୁଲା, ବହୁତ ହି ବଢ଼ିଆ ଜିନିଷ। ଅବିକା ଯିବା ଆମର ଥାର୍ଡ ଲୋକେସନ୍।
ମାନେ ଏଇଟା ହେଉଛି ଆମର ଥାର୍ଡ ଲୋକେସନ୍, ଯେଉଁଟାକି ଅଛି ବଙ୍ଗାଳୀ ସାହିରେ। ତ ଲୋକେସନ୍ ପାଇବାକୁ ଆପଣଙ୍କୁ ଟିକେ କଷ୍ଟ ହେବ, କିନ୍ତୁ ଆପଣ ଯଦି ଦେବ ଫାଷ୍ଟଫୁଡ଼୍ ନେଟ୍ରେ ସର୍ଚ୍ଚ କରିଦେବେ ଗୁଗୁଲରେ, ତ ଆପଣଙ୍କୁ ମିଳିଯିବ। ଆଙ୍କ ବିରିୟାନୀ ହାଣ୍ଡିଟା ଦେଖନ୍ତୁ, ବହୁତ ସାରା ବିରିୟାନୀ ଭାଇ ପ୍ରିପେୟାର କରନ୍ତି। ଆଉ ମେନ୍ କଥା ହେଉଛି ପ୍ରାଇସିଂ, ମାତ୍ର ଲିଟରାଲି 80 ଟଙ୍କାରେ ଆପଣଙ୍କୁ ଚାରି ପିସ୍ ଚିକେନ୍, ତା ସହିତ ବହୁତ ସାରା ଭାତ। ନେକ୍ସଟ ଟାଇମ୍ ଆପଣ ଚାହିଁଲେ ବି ରାଇସ୍ ତାଙ୍କ ପାଖରୁ ମଗେଇ ପାରିବେ। ଏଇ ଆଫୋର୍ଡେବଲ୍ ବିରିୟାନୀଟା ଆମକୁ କ'ଣ କେମିତି ଲାଗୁଛି, ଚାଲନ୍ତୁ ଯିବା ଟେଷ୍ଟ କରିବା।
ଆମେ ଅବିକା ଆସିକି ପହଞ୍ଚି ସାରିଛୁ ଆମର ବଙ୍ଗାଳୀ ସାହିରେ। ତ ସେଠି ଅଛି ଆମ ପାଖରେ, ଆପଣ ଦେଖିପାରୁଥିବେ, ମାତ୍ର 80 ଟଙ୍କାରେ ବିରିୟାନୀ।
ତ ଏ ବିରିୟାନୀର ପ୍ରାଇସ୍ ଅଛି 80 ଟଙ୍କା। ଆଉ 80 ଟଙ୍କାରେ ଆପଣ ପିସ୍ ଦେଖନ୍ତୁ, ଆପଣଙ୍କୁ କେତେଟା ମିଳୁଛି। ଗୋଟେ, ଦୁଇଟା, ତିନିଟା, ଚାରିଟା। ତ 80 ଟଙ୍କାରେ ଆପଣଙ୍କୁ ଚାରି ପିସ୍ ମିଳୁଛି ଚିକେନ୍। ଏଇଠି ଆପଣ ଦେଖନ୍ତୁ, ପୁରା ନାଲିଆ ନାଲିଆ ଚିକେନ୍, ଚାରି ପିସ୍ ଚିକେନ୍, ତା ସହିତ ଚାଉଳ। ମାତ୍ର 80 ଟଙ୍କାରେ ଆପଣଙ୍କୁ ବିରିୟାନୀ ମିଳିଯିବ। ତ ଆମେ ଅବିକା ଯେଉଁଠି ବି ଖାଇଛୁ, ସେଠି ଥିଲା 100 ଟଙ୍କାରେ ତିନି ପିସ୍, କିନ୍ତୁ ଏଠି ଆମକୁ ମିଳୁଛି 80 ଟଙ୍କାରେ ଚାରି ପିସ୍। ତ ଦେଖନ୍ତୁ, ପିସ୍ର ଟେଣ୍ଡରନେସ୍ ବି ବହୁତ ହି ବଢ଼ିଆ ଅଛି। ତ ଭାତଟା ଟିକେ not show ଟେମ୍ପଟିଂ ଲାଗୁଛି, କିନ୍ତୁ ତଥାପି ଟେଷ୍ଟ କରିବା ଆଉ ଦେଖିବା କ'ଣ କେମିତି ଲାଗୁଛି। ଚିକେନର ଟେଷ୍ଟଟା, ମାନେ ଚିକେନର ଯେଉଁ ମସଲା ଗୁଡ଼ା ଦେଇଛନ୍ତି, ଯେଉଁ ମସଲାରେ ଚିକେନ୍ ତିଆରି, ଯେଉଁ ଚିକେନ୍ କଷାଟା ହୁଏ, ତାପରେ ରାଇସ୍ ପଡ଼େ, ତ ସେ ଚିକେନଟା ଭଲ ଲାଗୁଛି। ଭାତର ବି ଟେଷ୍ଟ ଠିକ୍ ଅଛି। ଆପଣ ସ୍କ୍ରିନ୍ ଉପରେ ରେଟିଂ ଦେଖନ୍ତୁ, ମୁଁ ଆପଣଙ୍କୁ ବେଶୀ କିଛି କହିପାରିବିନି। ଜାଗା ନାଁ ହେଉଛି ଦେବ ଫାଷ୍ଟଫୁଡ଼୍, ଯେଉଁଟାକି ଅଛି ବଙ୍ଗାଳୀ ସାହି ଶିବ ମନ୍ଦିର ପାଖରେ। 80 ଟଙ୍କାକୁ ମୁଁ କହିବି ଭଲ ଅଛି। ରେଟିଂ ଆପଣ ଯାହା ଦେଖିଲେ, ସେଇ ଅନୁସାରେ ବି ଟେଷ୍ଟ ଅଛି। ତ ଚିକେନର ଟେଷ୍ଟଟା ଭଲ ଅଛି, ଭାତର ଟେଷ୍ଟ ଠିକ୍ଠାକ୍ ଅଛି। ଅବିକା ଯିବା ଆମର ଲାଷ୍ଟ ଆଉ ଫାଇନାଲ୍ ଲୋକେସନ୍। ତ ଗଳି କନ୍ଦି ଭିତରେ ବସିକି ଆପଣଙ୍କ ପାଇଁ ଆମେ ଭିଡ଼ିଓ କରୁଛୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାପରେ କଥା ହେଉଛି, ଆଉ ପୂର୍ବରୁ ଯେଉଁଠି ଖାଇଥିଲେ ସେଠି 100 ଟଙ୍କା ନଥିଲା, ସେଠି 110 ଟଙ୍କା ଥିଲା। ଆଦର୍ଶ ମାସେ ତଳେ ଖାଇଥିଲା, ତ ସିଏ ଜାଣିଛି 100 ଟଙ୍କା, ତ ସେଇ ହିସାବରେ ଆମେ ମଗେଇଦେଲୁ 100 ଟଙ୍କା ହିସାବରେ। କିନ୍ତୁ ସିଏ ତାପରେ କହିଲେ 110 ଟଙ୍କା, ସିଏ ବଢ଼େଇ ଦେଇଛନ୍ତି। 110 ଟଙ୍କାକୁ କ୍ୱାଣ୍ଟିଟିଟା ଠିକ୍ ଅଛି, କିନ୍ତୁ 120 ଟଙ୍କାରେ ଚାରି ପିସ୍ ଦେଲେ ବେଶୀ ଭଲ ହେବ।
ତ ଏଇଟା ହେଉଛି ଆମର ଫାଇନାଲ୍ ଆଉ ଲାଷ୍ଟ ଲୋକେସନ୍, ଯେଉଁଟାକି ହେଉଛି କ୍ରିଷ୍ଣା ଦମ୍ ବିରିୟାନୀ। ସେ ପୁରା ଲେଖିଛନ୍ତି "Authentic taste, original taste, Krishna ଦମ୍ ବିରିୟାନୀ"। ତ ହାଣ୍ଡିରେ ଆପଣମାନେ ଦେଖିପାରୁଥିବେ, ବିରିୟାନୀ ଅଧାରୁ ଅଧିକ ସରିଗଲାଣି। ତ ଭାବନ୍ତୁ ଆଙ୍କର ଟେଷ୍ଟ କେଉଁ ଭଳିଆ ହେଇଥିବ। ଆଉ ରେଟିଂ ଆପଣ ଜମା ବି ୟାର ମିସ୍ କରିବେ ନାହିଁ। ଦେଖିପାରୁଥିବେ, ବହୁତ ସାରା ବିରିୟାନୀ ଆଉ
ଏଇଟା ହେଉଛି ଆମର ଫାଇନାଲ୍ ଆଉ ଲାଷ୍ଟ ଲୋକେସନ୍। ଆଉ ବିରିୟାନୀର ପ୍ରାଇସ୍ ଅଛି ମାତ୍ର 100 ଟଙ୍କା। 100 ଟଙ୍କାରେ ଗୋଟିଏ ଜିନିଷ ଭଲ ଲାଗିଲା, ଆଙ୍କର ରାଇସ୍ର କ୍ୱାଲିଟିଟା ଦେଖନ୍ତୁ। ପୁରା ବଡ଼ ବଡ଼ ବିରିୟାନୀ ରାଇସ୍, ସିଏ ଆକ୍ଚୁଆଲ୍ ବିରିୟାନୀ ରାଇସ୍ ସେ ୟୁଜ୍ କରିଛନ୍ତି, ଯେଉଁଟାକି ବହୁତ ହି ଭଲ ଲାଗୁଛି। ଆଉ ପିସ୍ ଦେଖିବା କେତେଟା କ'ଣ ଆମର ରହୁଛି। 100 ଟଙ୍କାର ଅଛି ପ୍ଲେଟ୍। ଗୋଟେ ପିସ୍, ଦୁଇଟା ପିସ୍, ତିନିଟା, ଚାରିଟା। ତ ଚାରିଟା ପୁରା ଭଲ ଭଲ ପିସ୍ ସିଏ ଆପଣଙ୍କୁ ଦେଇଛନ୍ତି। ପ୍ରାଇସ୍ ଅଛି ମାତ୍ର 100 ଟଙ୍କା। ଏଠି ଦେଖିପାରୁଥିବେ 100 ଟଙ୍କାରେ। ସେଇଥିପାଇଁ ମୁଁ ଆପଣଙ୍କୁ ଜାଣିକି ଏଥର କିଛିଟା ଆଫୋର୍ଡେବଲ୍ ପ୍ଲେସ୍ ଆଣିଥିଲି, ତାକି 100 ଟଙ୍କାର ଯାହାର ବଜେଟ୍ ଥିବ ଆଉ ବିରିୟାନୀ ଖାଇବାକୁ ଇଚ୍ଛା ଥିବ, ବଢ଼ିଆ ସେ ଯେମିତି ସେ ଖାଇପାରିବ। ତ କଚମ୍ବର ବି ଆପଣ ଦେଖିପାରୁଥିବେ, ପୁରା ବଢ଼ିଆ ପିଆଜ ଫିଆଜ ପକେଇ ନଙ୍ଘା କଚମ୍ବର ଦେଇଛନ୍ତି। 250 ଖଣ୍ଡେ ପିଆଜ ସେ ପକେଇ ଦେଇଛନ୍ତି, ତ ମାନେ ଗୋଟେ ପିଆଜର 250। ତ ଏଇ ହେଉଛି କଥା। ଟୋଟାଲ ଉପରେ ଏଇଟା ହେଉଛି 100 ଟଙ୍କା। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ତ ଅବିକା ଆମର ପିସ୍ ଆପଣ ଦେଖିପାରୁଥିବେ, ଓହୋ, ମାନେ କେତେ ବଢ଼ିଆ ସେ ପିସ୍ ଛାଡ଼ୁଛି। ଆପଣ ଦେଖନ୍ତୁ, ପୁରା ଅଲଗା ପ୍ରକାର ଟେଣ୍ଡର କରିଦେଇଛନ୍ତି। ତ ତା ସହିତ ଟିକେ ରାଇସ୍ ନେବା। ମାନେ ମୋତେ ଏଠି ଖାଇବା ପୂର୍ବରୁ ହିଁ ଲାଗୁଛି କି ଟେଷ୍ଟଟା ଭଲ ହେଇଥିବ। ଦେଖିବା କ'ଣ କେମିତି ଲାଗୁଛି। ଆଉ ଖରା କେଡ଼େ ଜୋରେ ହେଉଛି ଆପଣମାନେ ଦେଖିପାରୁଥିବେ, ମାନେ ଝାଳ ଫାଳ ବାହାରିକି ପୁରା। ସେତେବେଳୁ ଆମେ ସୁଟିଂ କରୁଛୁ। ଏଇଟା ଥିଲା ଆମର ଫାଇନାଲ୍ ପାର୍ଟ। କଚମ୍ବରଟା ତାଙ୍କର ସ୍ପେସିଆଲି ବହୁତ ଭଲ ଲାଗୁଛି। ମାନେ ଆପଣ ଦେଖନ୍ତୁ, କନସିଷ୍ଟେନ୍ସି କଚମ୍ବର ବହୁତ ବଢ଼ିଆ ଅଛି। ତା ସହିତ କ'ଣ ଗୋଟେ ରାଗ ଫାଗ ଚଟଣି ଫଟଣି ଉପରେ ପକେଇକି ଦେଉଛନ୍ତି। ମାନେ କଚମ୍ବରଟା ପୁରା A1 ଲାଗୁଛି। 100 ଟଙ୍କା ଭିତରେ, ମାନେ ମୁଁ ଯାହା ପାଖରେ 200 ଟଙ୍କାର ବିରିୟାନୀ ବି ଖାଇ, ସେ ଜାଗାରେ ବି ଏଭଳିଆ କଚମ୍ବର ନାହିଁ। ଆପଣମାନେ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ପିଆଜ ଫିଆଜ ପକେଇ ପୁରା ମସ୍ତ କରିକି ଦେଇଛନ୍ତି। ଆଉ ଚାରି ପିସ୍ ଅଛି ଚିକେନ୍, ମାନେ ଚିକେନର ଟେଷ୍ଟ କ୍ୱାଲିଟି ବହୁତ ଭଲ ଅଛି। ତ ମୁଁ ଯେତିକ ଜାଗାରେ ସବୁ ଖାଇଛି, ଏ ଜାଗାର ନାଁ ହେଉଛି କ୍ରିଷ୍ଣା ସ୍ପେଶିଆଲ ବିରିୟାନୀ ବା ଦମ୍ ବିରିୟାନୀ, ଆପଣ ଯେଉଁଟା ଭିଡ଼ିଓରେ ଦେଖିଥିବେ। ତ ବହୁତ ଭଲ ଅଛି, ଆପଣମାନେ ଯାହା ହେଲେ ବି ଆସିକି ଟେଷ୍ଟ କରିପାରିବେ। ଆଉ ଯଦି ଆପଣଙ୍କୁ ପାର୍ଟ 2 ଦରକାର, ତ ପାର୍ଟ 2 ବି ମୁଁ ଆପଣଙ୍କୁ ନେଇ ଆସିବି ସେଇ 100 ଟଙ୍କା ଭିତରେ। ତ 100 ଟଙ୍କାରେ ଆମେ ତିନିଟା ଲୋକେସନ୍, ଚାରିଟା ଲୋକେସନ୍ ଦେଖିଦେଲେ। ଆପଣ ଯଦି ପାର୍ଟ 2 ଦରକାର, ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇଟା ଯାହା ହେଲେ ବି ଟ୍ରାଏ କରିବେ, ପୁରା ରେଟିଂ ଆପଣ ତ ଦେଖିଥିବେ। ଆଉ ତ signing off, we are the Funny Vloggers.
ఊ అంటావా అమ్మవా, ఊ అంటావా అమ్మవా.